କରିବ, ଏଥିରେ ତ ଅସୁବିଧା କିଛି ନାହିଁ। ଦେଖ, ମୁଁ ସେଠି ଅଖା ପକେଇକିନା ବସିବି, ତମେ କଣ କରିବ? ବେଶୀ ନୁହେଁ, ଅତି କମରେ 40-50 ଥର ଖଣ୍ଡେ ପେଲି ଦବ।
କେତେ?
ଏ ଜାଣିନ, ତମ ମନ ବୁଝିଯିବ, ମୋ ମନ ବି ବୁଝିଯିବ। ତମ ରାସ୍ତାରେ ତମେ ଯିବ, ମୋ ରାସ୍ତାରେ ବି ମୁଁ ଯିବି।
କେତେ କେତେ?
ଅଧିକ ହେଇଗଲା କି? ତାହେଲେ 20-30 ଥର ହେଲେ ବି ଚଳିବ।
20-30 ଥର? ହେ ପ୍ରଭୁ, ହେ ପ୍ରଭୁ, ଏ ଭବ ସାଗରରୁ ମତେ ପାରି କର। 20-30 ଥର ପେଲା ବେଳକୁ ମୁଁ ବଙ୍କା ହେଇଯିବି।
କଣ ବଙ୍କା ହେଇଯିବ?
ନାଇଁ ନାଇଁ, ମୋ ଦ୍ୱାରା ହବନି, ମୁଁ ଯାଉଛି ଯାଉଛି।
ତମେ କେତେ ପାଗଳଟା କି ଆଉ? ତମେ ଗୋଟେ ପୁଅ ପିଲାଟା, ମୁଁ ତମକୁ ପେଲିବା କଥା କହିଲି, ତମର ଖୁସି ହେଲେ ତମେ ମତେ ପେଲିବ, ନହେଲେ ନ ପେଲିବ। ତାହେଲେ ହେ ହେ ହେଇ କୁଆଡେ ଯାଉଛ?
ହୋ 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 କହିଲି, ଆଉ କଣ କଣ କହିଯାଇଥା?
ଏଇଠି ଅନେଇଲ। ଆ, ପେଲ।
ପୁଣି ସେଇ କଥା।
ବୁଝିପାରିଲନି କି? My name is Apple.
ଓ, ଇଏ ତମ ନାଁଟା ଆପେଲେ? I am so sorry.
ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା? ମୋ ନାଁଟା ଡାକୁଆ। ଡାକିଲେ ଶୁଣ, ମୁଁ ନ ଡାକିଲେ ଯାଏ କହି। ମୋ ନାଁଟା ଡାକୁଆ ପଲେଇ, ଡାକୁଆ ପଲେଇ, ଡାକୁଆ ପଲେଇ।
ଦୋଳି ଟିକେ ମୋର ଦିଅ ହଲେଇ, ଦିଅ ହଲେଇ, ଦିଅ ହଲେଇ।
ନାଇଁ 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 ନାଇଁ, ସେ କଥା ମୋର ହବନି। ଗୋଟେ କାମ କର, ମୁଁ ତମ ପାଇଁ ଗୋଟେ ମଜୁରିଆ ଯୋଗାଡ଼ କରିଦେବି। ସିଏ ତାର ଟଙ୍କା ନବ, ପେଲେଇ ପଳେଇବ। ମୁଁ ଯାଉଛି।
ମାନେଟା କଣ ବୁଝିପାରିଲନି କି?
ନା।
କଥା କଣ କି, ତମକୁ ଆଉଥରେ ବୁଝେଇକି କହୁଛି ଶୁଣ। ଏରେ ବୋକା ଲୋକ, କୋଉ ମୋ ମୁଣ୍ଡରେ ପଶିକି। ଆଜି ହଉଛି ପହିଲି ରଜ, ମୋ ସାଙ୍ଗସାଥି ମାନେ କେହି ଆସିନାହାନ୍ତି, ସେଇଥିପାଇଁ ମୁଁ ତମକୁ କହିଲି ଦୋଳି ପାଖକୁ ଯାଇକି 40-50 ଥର ପେଲିବାକୁ। ତମର ଖୁସି ହେଲେ ପେଲିବ, ନହେଲେ ନ ପେଲିବ। ଏଠି ତମେ ଏମିତି ହଲୁଛ କଣ?
ଇଏ ଦୋଳି ପାଖକୁ ଯାଇ 40 ଥର ପେଲା ବେଳକୁ ମୋ ଅବସ୍ଥା।
ନାଇଁ ନାଇଁ, କଣ ହବ? କିଛି ହବନି। ମତେ ତମେ ପେଲ।
ଦେଖ, ମତେ ବାଧ୍ୟ କରନି, ମୁଁ ଯାଉଛି। ତମ ପାଇଁ ଗୋଟେ ମଜୁରିଆ ଯୋଗାଡ଼ କରିଦେବି, ସିଏ ତାର ଟଙ୍କା ନବ, ତମକୁ ପେଲି ଦେଇ ପଳେଇବ। ମୁଁ ଯାଉଛି। ମୁଁ ପାରିବିନି।
ମୁଁ ଗୋଟେ ଝିଅ ପିଲାଟା ହେଇକି ଗୋଟେ ତମ ଭଳିଆ ଭେଣ୍ଡିଆକୁ ପେଲିବାକୁ କହୁଛି, ଆଉ ତମେ ହେଇଠି ଆଜି ଭଳି ଖୁସିର ଦିନରେ ଜମା ବି ମୋ ମନ ଦୁଃଖ କରନି। ପ୍ଲିଜ ମତେ ଟିକେ ପେଲି ଦିଅ।
ହଉ ଚାଲ, ଇଏ ପହିଲି ରଜଟାରେ ମୁଁ କାହିଁ ତମ ମନ ଦୁଃଖ କରିବି? ଚାଲ ଆଉ, ତମ ଅଖା ପକେଇ ବସିବ, ମୁଁ ତମକୁ 40-50 ଥର ପେଲି ଦେବି ଆଉ।
ଡାକୁଆ ପଲେଇ, ଡାକୁଆ ପଲେଇ, ଡାକୁଆ ପଲେଇ।
ଶଳା, ଆମେ ବି କିଛି ଯେ କମ ନାହିଁ। ଇରେ ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ଦେଖ, ଦାଦାର ଦେଖ, ପବନକୁ ଧରି ବୁଲାଏ ମୁଇଁ, ମୋ ନାଁଟା ନାରଳ ବିନ୍ଧାନି। ଓ ବାବୁ, ଇଏ ଏବେ ଶଳା ମୋ ଘର ପଛପଟେ କଣ କରୁଥିଲୁ? ହାଁ, ନାଇଁ ନାଇଁ, କଣ କରୁଥିଲୁ? ହାଁ, ଏ ଶଳା ଘାସ ବାଛୁଥିଲୁ ନା ଶଳା ଖାଲ ଢିପ ସମାନ କରୁଥିଲୁ ବେ?
ମଉସା, ମୋର ଟିକେ ଧଇଲ। ମୋର ଟିକେ ଧଇଲ।
ତୋ ମା ଘଇତା। ଏବେ ଶଳା ତତେ ମୁଁ ପଚାରୁଛି କଣ, ମତେ କହୁଛୁ କଣ ନା ଟିକେ ଧଇଲ। ଏବେ ଶଳା ମୋ ଘର ପଛପଟେ କଣ କରୁଥିଲୁ ବେ? ହାଁ?
ମଉସା।
ହଁ।
ପେଲୁଥିଲି।
ଶଳା ପେଲୁଥିଲୁ?
ଇଏ ମଉସା, ଗୋଟିଏ ସୁନ୍ଦରୀ ଯୁବତୀ ଆସି ମୋ ହାତ ଧରି ଡାକିଲା, ତୁ ଗଲୁ ଗଲୁ। ମାନେ ମୁଁ ଯେତେ ଜୋରେ ତାକୁ ପେଲୁଥାଏ, ତାକୁ ସେତେ ମଜା ଲାଗୁଥାଏ। ମଉସା, 40-50 ଥର, 40-50 ଥର।
40-50 ଥର? ଏ ଶଳା ପୁରା ଚାନ୍ସ ମାରି ଦେଇଛୁ ବେ। ଏ ଶଳାଟା ଗୁରୁ କପାଳିଆଟା ଆଉ। ଏ ଶଳା ଆସିଲା ବେଳେ କଣ ମଥୁରାରୁ ଖାରି ବୁଲିକି ନେହୁଳା ଦେଖିଦେଇଥିଲୁ ବେ?
ତିନିଟା ମଉସା, ଏଇ ଡର ଗାଁ ମୁହଁରେ ପହଞ୍ଚିଲା ବେଳକୁ ତିନି ତିନିଟା ନେଉଳ ମୁଁ ଦେଖି ଆଇଥିଲି, ତିନି ତିନିଟା।
ତିନିଟା ନେଉଳ? ଏ ଶଳା କୋଉଠି କିଛି ହେଇନି ତ?
ଡାକୁଆ ଭାଇ, ଆଜି ଭଳି ଖୁସିର ଦିନରେ ମତେ ପେଲି ପେଲିକି ପୁରା ଖୁସି କରିଦେଲ।
ଶଳା ଡିମ୍ବ କରିଦେଲା। ଏବେ ଶଳା ତୁ ମୋ ଝିଅକୁ
ପେଲୁଥିଲି। ବାପା ଲୋ, କି ମଜା ଲାଗିଲା।
କି ମଜା ଲାଗିଲା?
ବାପା ଲୋ, ତୁ ଏମିତି ରାଗୁଛୁ କାହିଁକି?
ଆଉ ରାଗିବିନି?
ହାଁ? ରାଗିବୁ? କାହିଁକି ରାଗିବୁ? ନାଇଁ ନାଇଁ, କାହିଁକି ରାଗିବୁ? ତୁ ଦୋଳି କାହା ପାଇଁ ଟାଙ୍ଗିଥିଲୁ? ନାଇଁ ନାଇଁ, ତୁ ଦୋଳି କାହା ପାଇଁ ଟାଙ୍ଗିଥିଲୁ?
ତୋ ପାଇଁ ରାଗିଲି।
ତାହେଲେ ତୁ କହ, ଆଜି ମୋ ସାଙ୍ଗମାନେ ସେ ସୀତା, ରୀତା, ମିତା, ଗୀତା କେହି ବି ଦୋଳି ପାଖକୁ ଆସିନାହାନ୍ତି। ମୁଁ ଦୋଳି କେମିତି ଝୁଲିଥାନ୍ତି କହିଲୁ? ସେଇଥିପାଇଁ ପୁରା ମୁଁ ଡାକୁଆ ଭାଇକି କହିଲି ମତେ ଟିକେ ପେଲିବାକୁ।
ହଁ, ତୋର ତ ପେଲା ଖାଇବାକୁ ବେଶୀ ଇଚ୍ଛା ଆଉ। ଯାହା ହଉ ଶଳା ମୋ ଝିଅ ପୁରା ଏକ ନମ୍ବର। ଇରେ ଏକାଥରକେ 40-50 ଥର ପେଲା ଖାଇଛ।
ଏ ବାପା, ତମକୁ ଆଉ ଗୋଟେ କଥା କହିବି?
କଣ?
ତମେ ଜାଣିଲେ ନା ପୁରା ଖୁସି ହେଇଯିବ।
କଣ, ଆହୁରି ପେଲା ଖାଇବୁ?
ନାଇଁ ନାଇଁ ନାଇଁ।
ଆଉ?
ତମେ ଜାଣିଛ, ଡାକୁଆ ଭାଇ ନା ଯାତ୍ରା ପାର୍ଟିରେ ଡ୍ୟାନ୍ସ କରନ୍ତି। ବାପା ଲୋ, ବାପା ଲୋ, ଏ ମୋ ବାପା ଲୋ, ତାଙ୍କୁ କହୁନୁ ମତେ ପ୍ରତ୍ୟେକ ସଣ୍ଡେରେ ଆସି ନାଚ ଶିଖେଇ ଦେବେ।
ହାଁ? ଶଳା ନାଚ ଶିଖେଇ ଶିଖେଇ ଆହୁରି ପେଲା ଖାଇବୁ? ସେ ସଣ୍ଡେ ମାନେ କଣ ମୁଁ ତ ବୁଝିପାରିଲିନି।
ଏ ସଣ୍ଡେ ମାନେ କଣ ତୁ ଜାଣିପାରିଲୁ?
ନା।
ଏ ସଣ୍ଡେ ମାନେ ପୁରା ରବିବାର।
ହାଁ? ଶଳା କଣ କହିଲୁ? ରବିବାର? ଇଏ ଶଳା ରବିବାରଟା ତୋତେ ଆସି ନାଚ ଶିଖେଇବ? ଇଏ ଶଳାଟାକୁ କି ନାଚ ଜଣା ଅଛି ମୁଁ ଟିକେ ଦେଖେ।
ତୁ ଜାଣିନୁ ବାପା। ବାପା ଲୋ, ତୁ ଯଦି ଡାକୁଆ ଭାଇ ନାଚ ଦେଖିବୁ ନା ପୁରା ପାଗଳ ହେଇଯିବୁ। ଏ ଡାକୁଆ ଭାଇ, ମୋ ବାପା ନା ତମ ନାଚ ଦେଖିବେ କହୁଛନ୍ତି, ତମେ ଟିକେ ତାଙ୍କୁ ନାଚିକି ଦେଖେଇ ଦଉନା।
ଇଏ ତମ ବାପା ମୋର ଦେଖିବେ? ନାଚ, ନାଚ, ନାଚ ଦେଖିବ?
ହଁ, ଇଏ ବଡ ଦେଖେଇଲା ବାଲା।
ଭାଇ, ମ୍ୟୁଜିକ ପ୍ଲିଜ।
ଖାଲି କଥା କଥାରେ କଣ ଖାଲି ପେଲା ପେଲି ହଉଛ ଭାଇ?
ନାଚ ଶିଖଉଥିଲି।
ହେଁ? ଏବେ ବାଣୁଙ୍ଗି ଛୁଆ, ଇଏ ନାଚ ମାଷ୍ଟର ବିଷୟରେ ତୁ କଣ ଜାଣିଛୁ କହିଲୁ?
ତୁ କଣ ଜାଣିଛୁ କହୁନୁ?
ଏ ନାଚ ମାଷ୍ଟର ଗୁଡାକ ନା ଶଳା ଭାରି ନାଳୁଆ ଗୁଡାକ।
କଣ କହିଲ, କଣ କହିଲ, କଣ କହିଲ? ଇଏ ନାଚ ମାଷ୍ଟର ଗୁଡାକ ସବୁ ଭାରି ନାଳୁଆ?
ହଁ।
ସବୁ ନାଚ ମାଷ୍ଟର ମିଶି ବୋହେ ଛେଚିବୁ, ଜାଣିଲ?
ଏ ବାପା,
ଅବସ୍ଥା ରହିବ ତ?
ଏ ବାପା, କଥା ଆଉ ଆଗକୁ ବଢାନା ବାପା।
ହଁ।
ଏ ମୋର ଭୁଲ ହେଇଯାଇଛି। ଏ ଏ, ତୁ ଆଜିଠାରୁ ଆମ ଗାଁ ପଟେ କେବେ ବି ଯିବା ଆସିବା କରିବୁନି। କଣ ବୁଝିପାରିଲୁ?
ବୁଝିଲି।
କଣ ବୁଝିଲୁ?
ଆମ ଗାଁ ପଟେ ଯିବା ଆସିବା କରିବିନି। କହିଲି ତ ଯିବିନି ବୋଲି, ପୁଣି ମାରିଲ କାହିଁକି?
ନ କଲି।
ଗେଲ ଏଟା କୋଉ ପ୍ରକାର ଗେଲ?
ରେ ବାବା, ଆଉ ଟିକେ ପାଖକୁ ଆଉନୁ।
ଆଉ ତ ଯିବି।
ହଁ, ଗୋଟେ କଥା କହିବି।
ମାରିବନି ତ?
ଜମା ମାରିବିନି।
ସତରେ ମାରିବନି?
ନା। ଶଳା ପେଲି ପେଲି ଦୁର୍ବଳ ହେଇଛି, ହଲୁଛି ଶଳା। ରେ ବାବା,
ଓରେ।
ତୁ ଯଦି କେବେ ଆମ ଗାଁକୁ ଆସୁ, ମୋ ଝିଅକୁ ଦେଖୁ, ତାହେଲେ କଣ କରିବୁ?
ଚପଲ ମୁଣ୍ଡେଇ ବିଲ ମାଳ ବାଟେ ପଳେଇବି। ଆରେ, ପୁଣି କଣ ମାରିଲ?
ରେ କୋଳା।
ଆରେ, ଏଇଟା କୋଉ ପ୍ରକାର କ୍ରୀଡ଼ା ତ?
ରେ ବାବା, ଆଉ ଟିକେ ପାଖକୁ ଆଉନୁ।
ଆଉ ଥରେ ଯିବି?
ହଁ।
ମାରିବନି ତ?
ଜମା ମାରିବିନି, ପୁରା ଭଲ କଥା।
ମାରିବନି?
ନା, ତୋ ରାସ୍ତା ପୁରା ସଫା କରିଦେବି।
ମାରିବନି?
ନା। ରେ ବାପା ରେ।
ଓରେ।
ବାବା ରେ।
ଓଲୋ।
ଏ ବାପା।
ଓରେ।
ଓ ପୁଅ।
ହଁ।
ଆଉ ଗୋଟେ କଥା କହୁଛି ଶୁଣେ।
ହଁ।
ତୁ କେବେ କୋଉଠି କୋଉ ଜାଗାରେ କେବେ ବି ମୋ ଝିଅ ସହିତ ରିଲେସନ ରଖିବୁ ନାହିଁ। କଣ କହିଲି?
ବୁଝିଲି।
ବୁଝିପାରିଲୁ? କାଇଁ କହିଲୁ?
ତମ ଝିଅ ସହିତ କେବେ କୋଉଠି ଜାଗାରେ ରିଲେସନ ରଖିବି ନାହିଁ।
ବାପା, ତୁ ମୋ ନାକ ଭାଇକି କାଇଁ ମାରୁଛୁ?
ଶଳା, ତତେ ସେ ପେଲିବ, ମୁଁ ତାକୁ ମାରିବିନି? ତା ଘରକୁ ଯା।
ନା, ମୁଁ ଯିବିନି।
ତୋ ପାଇଁ ଗୋଟେ ଚାକିରି ବ୍ୟବସ୍ଥା କରୁଛି, ଖାଲି।